ଦର୍ଶକ ବନ୍ଧୁ, ବଡ଼ ସୂଚନା ଯାହା ଆସୁଛି, ପହଲଗାଁରେ ଆତଙ୍କୀ ଆକ୍ରମଣ ପରେ ଆଜି ତିନି ତିନୋଟି ବଡ଼ ବୈଠକ ଅଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ CCS, Cabinet Committee on Security Affairs, ଯାହା ଦ୍ୱିତୀୟ ଥର ପାଇଁ ବସୁଛି ପହଲଗାଁव ଆଟାକ୍ ପରେ ଏବଂ 19 ପରେ 5-6 ବର୍ଷ ପରେ ବସୁଛି Cabinet Committee on Political Affairs ବୈଠକ। ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ଦୁର୍ଗା, Cabinet Committee on Security Affairs ଗୋଟେ ବଡ଼ ବୈଠକ, ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ସବୁଠୁ ସର୍ବୋଚ୍ଚ ବୈଠକ ଯାହାକୁ କୁହାଯାଏ। ସେମ୍ ଏଜ୍ ଆପଣଙ୍କର Cabinet Committee on Political Affairs, Cabinet Committee on Financial ଆପଣଙ୍କର ଆଡଭାଇଜର, ସେ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। ସ୍ୱାଭାବିକ ଭାବରେ ଆଜି ଗୋଟେ ବଡ଼ ଘୋଷଣା ହୋଇପାରେ, ମିଲିଟାରୀ ଅପରେସନକୁ ଆହୁରି ଅଧିକ ତ୍ୱରାନ୍ୱିତ କରିପାରେ ଭାରତ। କିଭଳି ଦେଖୁଛନ୍ତି ଏସବୁ ବୈଠକକୁ?
ଦେଖନ୍ତୁ ଅବିନାଶ, ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ କଥା ଆପଣ ମଧ୍ୟ ଉପସ୍ଥାପନ କଲେ। ଆଜି ହେଉଛି ଏବେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ। ସବୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଏ କ୍ୟାବିନେଟ୍ କମିଟି ସୁରକ୍ଷା ସଂକ୍ରାନ୍ତ ଏଇ ଯେଉଁ କ୍ୟାବିନେଟ୍ କମିଟି ବୈଠକ, ଆଜି ତିନୋଟି ବୈଠକ ନୁହଁ, ଚାରୋଟି ବୈଠକ ଅନୁଷ୍ଠିତ ହେବ। କାରଣ ପ୍ରଥମେ ହେବ କ୍ୟାବିନେଟ୍ କମିଟି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ, ପରେ ପରେ ହେବ ରାଜନୀତି ବ୍ୟାପାର କ୍ୟାବିନେଟ୍ କମିଟି ବୈଠକ, ତାପରେ କେନ୍ଦ୍ର କ୍ୟାବିନେଟ୍, ୟୁନିୟନ କ୍ୟାବିନେଟ୍ ବୈଠକ ଏବଂ ତାପରେ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ। ଏ ଚାରୋଟି ବୈଠକ ଆଜି ଲଗାତାର ଭାବେ ସିରିଜ୍ ଆଜି କ୍ୟାବିନେଟ୍ ବୈଠକ ଆଜି ଅନୁଷ୍ଠିତ ହେବାର ଅଛି ଏବଂ ସବୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ। ଏବଂ କିଛି ସମୟ ପୂର୍ବରୁ ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ଆପଣଙ୍କର ମାନେ ସବୁ ପ୍ରତିରକ୍ଷା ମନ୍ତ୍ରୀ, ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଯିଏକି ଏନ୍ଏସ୍ଏର ଯିଏକି ମୁଖ୍ୟ ଅଜିତ ଡୋଭାଲ ଏବଂ ସିଡିଏସ୍ ମୁଖ୍ୟ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ଏଜେଣ୍ଡା ରହିଛି ଯେ ଯେତେବେଳେ ଯଦି କୌଣସି ଗୋଟେ ଏସ୍କାଲେସନ୍ ବା ଗୋଟେ ଯଦି ଇଣ୍ଡିଆ ପାକ୍ ସହିତ ଗୋଟେ ଯୁଦ୍ଧ ଆରମ୍ଭ ହେଇଯାଏ, ତାହେଲେ ନାଗରିକମାନଙ୍କର ଧନଜୀବନକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଭାରତର ନାଗରିକମାନଙ୍କର ଧନଜୀବନକୁ କେମିତି ସୁରକ୍ଷା ଦିଆଯିବ, କ'ଣ କ'ଣ ମେଜର୍ସ ନିଆଯିବ, କ'ଣ କ'ଣ ଗୋଟେ ପ୍ରିକସନ୍ ନିଆଯିବ, ଏ ନେଇକରି ଆଲୋଚନା ହେବ। ଏବଂ ଏଇ ବୈଠକଟି ଆଗରୁ ମଧ୍ୟ ହେଇଥିଲା କି 3-4 ଦିନ ତଳେ। ଏଇଟା ଦ୍ୱିତୀୟ ଥର ପାଇଁ କ୍ୟାବିନେଟ୍ କମିଟି, ପହଲଗାଁव ଆତଙ୍କୀ ଆକ୍ରମଣକୁ ନେଇକରି ଦ୍ୱିତୀୟ ଥର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଏ ବୈଠକଟି ବସୁଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବୈଠକଟି ବସିବ, ସେଇଟା ହେଉଛି ରାଜନୈତିକ ବ୍ୟାପାର ସଂକ୍ରାନ୍ତ ବୈଠକ। କାରଣ ଏଥିରେ ଯେଉଁଭଳି ପ୍ରକାର ବିରୋଧୀମାନଙ୍କର ମାନେ ଯଦି କୌଣସି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ଯଦି ଆଜି ମାନେ ନେଉଛନ୍ତି ଭାରତ ସରକାର ପାକିସ୍ତାନ ବିରୋଧରେ, ଗୋଟେ ଯୁଦ୍ଧଂ ଦେହି ଡାକରା ଯେଉଁଭଳି ପ୍ରକାର ସ୍ଥିତି ହେଲାଣି, ଯେଉଁଭଳି ପ୍ରକାର ଡିପ୍ଲୟମେଣ୍ଟ, ସେନା ମୁତୟନ ହେଲାଣି, ତାକୁ ନେଇକରି ଗୋଟେ ରାଜନୈତିକ ସ୍ତରରେ ଗୋଟେ କନସେନସସ୍ ଯେମିତି ଆସିବ, ତାର ଏଜେଣ୍ଡା କେମିତି ତିଆରି ହେବ, ସେଇଟା ଆଜି ପଲିଟିକାଲ ଆଫେୟାର୍ସ କମିଟି କ୍ୟାବିନେଟ୍ କମିଟିରେ ସେଥିରେ ମଧ୍ୟ ପାରିତ ହେବ ଏବଂ ସେଥିରେ ଗୋଟେ ସହମତି ଆସିବ। ତୃତୀୟ ବୈଠକଟି ହେଉଛି ୟୁନିୟନ କ୍ୟାବିନେଟ୍। ୟୁନିୟନ କ୍ୟାବିନେଟ୍ ବୈଠକରେ, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଧ୍ୟ ମାନେ ସରକାର ଗୋଟେ ବିଧିବଦ୍ଧ ଭାବେ ମନ୍ତ୍ରିମଣ୍ଡଳ ସ୍ତରରେ ଗୋଟେ ଡିସିସନ୍, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଅଛି, ସେ ନେଇକରି ଗୋଟେ ପାରିତ କରିବେ, ଯେଉଁଟାକି ପୂର୍ବରୁ ମଧ୍ୟ ଏଇଟା ନଜିର ରହିଛି। ଏଇଭଳି ସିଚୁଏସନରେ କ୍ୟାବିନେଟ୍ କମିଟି ବୈଠକ ମଧ୍ୟ ଡକାଯାଇଥାଏ। ତେଣୁ ଆଜି ଏବଂ ତା ପରବର୍ତ୍ତୀ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ। କାରଣ ଯଦି ଯୁଦ୍ଧ ହେଉଛି, ତା ପାଇଁ ଅର୍ଥ କିଭଳି, କେଉଁ ଷ୍ଟ୍ରାଟେଜିରେ ଅର୍ଥ ତାକୁ ଯୋଗାଡ଼ କରିକି ରଖିବାକୁ ପଡ଼ିବ, ଯେଉଁ ଖର୍ଚ୍ଚ ତାର କେତେ ଦିନ ଲାଗିବ। ତେଣୁ ଇଏ ସବୁ ଗୁଡ଼ାକ ତମାମ ଆଜି ଗୁରୁତ୍ୱପୂର୍ଣ୍ଣ ଆଜି ଦିନଟି ଏବଂ ଚାରୋଟି ବୈଠକ ମଧ୍ୟ ଲଗାତାର ଭାବେ ଅନୁଷ୍ଠିତ ହେବାକୁ ଅଛି ସବୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏଇଟା ନିଶ୍ଚିତ ଭାବେ ଜଣେଇ ଦେଉଛି, ସୂଚେଇ ଦେଉଛି ଯେ ଭାରତ ସରକାର ଗତକାଲି ପ୍ରଧାନମନ୍ତ୍ରୀଙ୍କ ଯେଉଁ ବୈଠକ ବାସଭବନରେ ବୈଠକ ବସିଥିଲା, ସେ ବୈଠକରେ ଯେଉଁ ତିନି ସେନା ପ୍ରମୁଖଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସବୁ ମହଲରେ ସ୍ୱାଗତ କରାଯାଉଛି ଏଇଥିପାଇଁ, କାରଣ ଯେଉଁ ରାଜନୈତିକ ଇଚ୍ଛା ଶକ୍ତିଟା ଆତଙ୍କବାଦକୁ ଖତମ କରିବା ପାଇଁ ଯେଉଁ ଭାରତ ସରକାର ବର୍ତ୍ତମାନ ଦେଖାଇଛନ୍ତି, ପାକିସ୍ତାନକୁ ଗୋଟେ କଡ଼ା ଜବାବ ଦେବା ପାଇଁ ତାକୁ ଯେଉଁ ବର୍ତ୍ତମାନ କଡ଼ା ପଦକ୍ଷେପ ନେଇଛନ୍ତି, ଏଇଟା ହେଉଛି ଗୋଟେ ରାଜନେତା ଯେଉଁ ରାଜନୈତିକ ଯେଉଁ ଗୋଟେ ଫ୍ରି ହ୍ୟାଣ୍ଡ ଗୋଟେ କାଲି ସେନା ପ୍ରମୁଖଙ୍କୁ ଦିଆଗଲା। ସେନା ହିଁ ଡିସାଇଡ୍ କରିବ, କାରଣ ସେନା ହିଁ ଜାଣେ ଯେ କେଉଁ ପଏଣ୍ଟରେ ହିଟ୍ କଲେ ଶତ୍ରୁପକ୍ଷକୁ ମାତ ଦେଇହେବ, କେଉଁଠି ହିଁ ଲାପ୍ସ ମାନେ ଆତଙ୍କବାଦୀମାନେ ତାଙ୍କର କାୟା ବିସ୍ତାର କରିଛନ୍ତି। ତେଣୁ ସେନା ପାଖରେ, ତିନି ସେନା ପ୍ରମୁଖଙ୍କ ପାଖରେ ସ୍ୱାଧୀନତା ମିଳିଲେ ହିଁ ସେନା ଟାଇମ୍, ଡେଟ୍ ଏବଂ ସ୍ଥାନ ଏ ତିନୋଟି ଯାକକୁ ପରଫେକ୍ଟ ଜଜ୍ କରିକିରି ସେନା ତାର ଷ୍ଟ୍ରାଇକିଂ ଆରମ୍ଭ କରିବ। ତେଣୁ ସେଥିପାଇଁ କୌଣସି ପ୍ରଧାନମନ୍ତ୍ରୀଙ୍କର ବା ସରକାରଙ୍କର କୌଣସି ପ୍ରକାର ଅନୁମତି ଆଉ ନେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଗୋଟେ ଭଲ ଦିଗ, ଏଇଟା ଭାରତ ସରକାର ନେଇଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଇକୋନୋମିକାଲି, ଏବଂ ମାନେ ଅସ୍ତ୍ରଶସ୍ତ୍ରରେ ସବୁ ଦିଗରୁ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ଏକଘରିକିଆ ହେଇଗଲାଣି, କଣଠେସା ହେଇଗଲାଣି। ଏବଂ ଆଜି ମଧ୍ୟ ଜାତିସଂଘ ପକ୍ଷରୁ ମଧ୍ୟ ଜାତିସଂଘର ମହାସଚିବ ମଧ୍ୟ ଯେଉଁଭଳି ପ୍ରକାର ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ହୁଏତ ଯୁଦ୍ଧ ହେଲେ ଗୋଟେ ସ୍ଥିତି, ଭୟାନକ ସ୍ଥିତି ସୃଷ୍ଟି ହେବ, କିନ୍ତୁ ଏ ଯୁଦ୍ଧକୁ ଏଡ଼େଇ ଯିବା ଦରକାର ବୋଲି ଜାତିସଂଘ ମହାସଚିବ ଏ ଦିଗରେ ଗୋଟିଏ ମଧ୍ୟ ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଆଜି ଦିନଟି ଏତେ ମହତ୍ତ୍ୱ ବହନ କରୁଛି। ଏବେ ଯେଉଁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯେଉଁ ବୈଠକଟି ଆରମ୍ଭ ହୋଇଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଆଲୋଚନା ହେବ ଏବଂ ଏଇ ବୈଠକଟା ନିଶ୍ଚୟ ଗୋଟେ ମାନେ ଆସନ୍ତା କେଇ ମୁହୂର୍ତ୍ତକୁ ନିଶ୍ଚିତ ବାଟ କଢ଼େଇ ନେବ ଏବଂ ଏ ଦିଗରେ ଗୋଟେ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ଭୂମିକା ଭାରତ ସରକାର ନେବାକୁ ଯାଉଛନ୍ତି ପାକିସ୍ତାନ ବିରୋଧରେ, ଅବିନାଶ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି କଥା ଆପଣ ଉଲ୍ଲେଖ କଲେ, ଗୋଟେ ତ ହେଲା କ୍ୟାବିନେଟ୍ କମିଟି ବୈଠକ, ଦ୍ୱିତୀୟଟି ବିଭିନ୍ନ ରାଜନୈତିକ ଦଳଙ୍କର ଭରସା ରହିଛି ପ୍ରଧାନମନ୍ତ୍ରୀଙ୍କ ଉପରେ। ସର୍ବଦଳୀୟ ବୈଠକ ମଧ୍ୟ ପୂର୍ବରୁ ଡକାଯାଇଥିଲା। ସର୍ବଦଳୀୟ ବୈଠକରେ ମଧ୍ୟ ସମସ୍ତ ରାଜନୈତିକ ଦଳ ସେମାନେ କହିଥିଲେ ଯେ ସରକାରଙ୍କ ସହିତ ଆମେ ଅଛୁ। ଏପଟେ ପାକିସ୍ତାନ ଏବଂ ଭାରତ ଉତ୍ତେଜନା ପ୍ରସଙ୍ଗରେ ପାକିସ୍ତାନର ଯେ ମନ୍ତ୍ରୀ ଅଛନ୍ତି, ତାଙ୍କର ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଆସୁଛି। ସେ କହୁଛନ୍ତି 24ରୁ 36 ଘଣ୍ଟା ଭିତରେ ଭାରତ ଆଟାକ୍ କରିବ। କିଛି ସମୟ ତଳେ ବିନୋଦ ମିଶ୍ରଙ୍କ ସହିତ ଯେତେବେଳେ ମୁଁ କଥା ହେଉଥିଲି, ବିନୋଦ ମିଶ୍ର କହିଲେ ଯେ ସବୁବେଳେ ଏନିମିକୁ ଗେସ୍ କରିବାକୁ ଛାଡ଼ିଦିଏ ଭାରତ। ଭାରତ କିଛି ବି ଆପଣ ଯାହା ଦେଖୁଛନ୍ତି ବା ଆମେ ଯାହା ଆଲୋଚନା କରୁଛନ୍ତି, ଏମିତି କିଛି ନିଷ୍ପତ୍ତି ଭାରତ ନେବନି ଯେ ଏଇ ଟାଇମ୍ରେ ଯୁଦ୍ଧ ହେବ କି ଏଇଆ ଆମେ କରିବା ପାଇଁ ଯାଉଛୁ। ସେମାନଙ୍କର ଟାର୍ଗେଟ୍ ବର୍ତ୍ତମାନ ରହିଛି ଅପରେସନାଲ ବେସ୍ ଯାହା ସବୁ ରହିଛି, ଯେଉଁ ଟ୍ରେନିଂ କ୍ୟାମ୍ପସ୍ ରହିଛି, ଯେଉଁ ଅପରେସନାଲ ବେସ୍ ରହିଛି, ଯେଉଁଠୁ ଟେରୋରିଷ୍ଟ ମାନେ ମୂଳତଃ ଦୀର୍ଘ ବର୍ଷ ହେଲାଣି ଯେଉଁମାନେ ଯେଉଁଠି ସେଲ୍ଟର ନେଇଛନ୍ତି ବା ଯେଉଁ ଅଞ୍ଚଳରେ ସେମାନେ ପୁରା କବ୍ଜା କରିନେଇଛନ୍ତି ପାକ୍ ଆର୍ମି, ଆଇଏସ୍ଆଇ, ସେହିସବୁ ଅଞ୍ଚଳକୁ ପ୍ରଥମେ ଭାରତ ଟାର୍ଗେଟ୍ କରିବ, ତାକୁ ପୁରାପୁରି ଧ୍ୱଂସ କରିବ। ଯେମିତି ମୋସାଦ ଆପଣଙ୍କର ଯେତେବେଳେ ସୂଚନା ପ୍ରଦାନ କଲା କେଉଁଠି କେଉଁଠି ଲୁଚିଛନ୍ତି ହମାସର ଆତଙ୍କବାଦୀ, ଆଉ ତା ପରବର୍ତ୍ତୀ ସମୟରେ ହମାସକୁ ଟାର୍ଗେଟ୍ କରିବା ପାଇଁ ଇସ୍ରାଏଲ ଯେଉଁ ପନ୍ଥା ଆପଣେଇଥିଲା, ସମ୍ଭବତଃ ଭାରତ ସେଇ ଷ୍ଟ୍ରାଟେଜି ଆପଣେଇପାରେ। କାରଣ 2025ର ଯୁଦ୍ଧ କେବଳ ୱିପନ୍ରେ ଲଢ଼ାଯିବନି। 2025ର ଯୁଦ୍ଧ ଅନେକ ଗୁଡ଼ିଏ ହାଇ ଟେକ୍ନୋଲୋଜି ସହିତ ଆପଣଙ୍କର ଆଡ଼ଭାନ୍ସ ଟେକ୍ନୋଲୋଜିରେ ମଧ୍ୟ ଲଢ଼ାଯିବ। ତେଣୁ ଆପଣ ଏଇ ଦିଗଟିକୁ ମଧ୍ୟ କେମିତି ଦେଖୁଛନ୍ତି? କାରଣ ବାରମ୍ବାର ବୈଠକ, 8 ଦିନ ଆଣି ଘଟଣାକୁ।
ଦେଖନ୍ତୁ, ଆପଣ ଠିକ୍ କଥା କହିଛନ୍ତି ଅବିନାଶ। ଦେଖନ୍ତୁ, ଏ ଯୁଦ୍ଧଟି କେବଳ ଯେ ୱିପନ୍ ଅସ୍ତ୍ରଶସ୍ତ୍ରରେ ଲଢ଼ାଯାଉନି, ସବୁ ଦିଗରୁ ଲଢ଼ାଯାଉଛି ଏବଂ ଭାରତକୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରୁ ସବୁ ପ୍ରକାରର ମଧ୍ୟ ଗୋଟେ ପ୍ରକାର ସମର୍ଥନ ମଧ୍ୟ ମିଳୁଛି। ସବୁ ରାଷ୍ଟ୍ରମାନେ ଭାରତକୁ ମଧ୍ୟ ଗୋଟିଏ ପରେ ଗୋଟିଏ ସମର୍ଥନ ଦେବାରେ ଲାଗିଛନ୍ତି।
ଟିକେ ଅଟକାଇବା ପାଇଁ ଚାହିଁବି, ପ୍ରଫୁଲ୍ଲ ବକ୍ସିସ୍ଙ୍କର ବାଇଟ୍ ଆସୁଛି, ଶୁଣିବା।
कि सेना को हमने खुली छूट दी है। टैक्टिकल टारगेट तो सेना ही सेलेक्ट करेगी, तो वो तो सेना करती है और किस टाइम पे वो उसको अटैक करेगी। अब टैक्टिकल बैटल एरिया में अगर कोई टारगेट हो तो लोकल कमांडर डिसाइड करेगा कब अटैक करना और कैसे करना है। उसमें सरकार नहीं देती। सरकार स्ट्रेटेजिक टारगेट्स की बात करती है कि अगर न्यूक्लियर इस्तेमाल करना है कि नहीं करना, और वो बात होती है। आपने जाके कराची पे एयर स्ट्राइक करनी है या नहीं करनी, वो फिर आदेश देगी गवर्नमेंट को। ये सारी की सारी जो चीज़ें हैं, ये क्लियर होनी चाहिए। ये क्या देना खुली छूट दी है, ठीक है, खुली छूट का कभी पाबंदी कब थी फौज में? फौज के ऊपर कभी नहीं थी। जब एक बार लड़ाई शुरू हो जाती है, फौज पे कभी पाबंदी नहीं लगाई जाती। तो ये बात अब क्लियर है कि हमारे को खुशी है कि पूरी की पूरी आज़ादी दी है, बहुत अच्छी बात है और इससे फौज का मनोबल बढ़ता है। बात यह है कि ये मैसेज क्लियर हो गया है, क्योंकि इस मैसेज से बड़ा लोगों में वो डाउट क्लियर हो रहा था कि इसका मतलब क्या है। इसका सिंपल सा मतलब ये है कि अब गवर्नमेंट ने डिसाइड कर लिया है कि हमने एक्शन पाकिस्तान के साथ लेना है। वो जो ऑब्जेक्टिव है वो अभी भी नहीं बताएंगे, मीडिया को नहीं पता चलेगा कि हमारा मेन ऑब्जेक्टिव क्या होगा। पर फौज को जो भी कहा जाएगा, फौज को पूरी छूट है कि अपना टारगेट सेलेक्ट करे, अपना टाइमिंग सेलेक्ट करे और मेथड ऑफ अटैक सेलेक्ट करे।
ପ୍ରତିକ୍ରିୟା ଦୁର୍ଗା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସମ୍ଭବତଃ ସେ ସେଇ କଥା ହିଁ କହିଲେ ଯେ ଗୋଟିଏ ଧାଡ଼ିରେ କହିଲେ ସୈନିକଙ୍କର ମନୋବଳ ଏଥିରେ ବୃଦ୍ଧି ପାଇବ, କିନ୍ତୁ କ'ଣ ପ୍ଲାନ୍, କ'ଣ ଅବଜେକ୍ଟିଭ ଏ ସରକାରଙ୍କ ପାଖରେ ରହିଛି, ସରକାର ତାକୁ ଡିସକ୍ଲୋଜ୍ କରିବେ ନାହିଁ, ନା ମିଡ଼ିଆ ନା ଫୌଜ ସେ ଜାଣିପାରିବେ ନାହିଁ। ତା ସହିତ ଷ୍ଟ୍ରାଟେଜିକ୍ ଆଟାକ୍ ଆଉ ଗୋଟେ ଟ୍ୟାକ୍ଟିକାଲ ଆଟାକ୍ ସେ କହିଲେ। ଟ୍ୟାକ୍ଟିକାଲ ଆଟାକ୍ ଲୋକାଲ ମେଜର୍ସ ଯିଏ ଜେନେରାଲ ଅଛନ୍ତି ସେମାନେ ନେଇପାରିବେ। ଷ୍ଟ୍ରାଟେଜିକ୍ ଆଟାକ୍ ଆପଣ ମିଲିଟାରୀ ଅପରେସନ୍ କରିବେ, ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିବେ କିମ୍ବା ଆପଣ ନ୍ୟୁକ୍ଲିୟର ପାୱାର ଆଟାକ୍ କରିବେ, ଇଏ ସବୁ କିଛି ଗୋଟେ ଷ୍ଟ୍ରାଟେଜିକ୍ ଆଟାକ୍ର ପରିସରଭୁକ୍ତ। ତେଣୁ ସ୍ୱାଭାବିକ ଭାବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, କିଭଳି ଭାବରେ ଭାରତର ରହିବ ବର୍ତ୍ତମାନ ରଣନୀତି?
ନାଇଁ, ଦେଖନ୍ତୁ, ଯେମିତି ଆପଣ ମାନେ ଆଗରୁ ମଧ୍ୟ ଗତକାଲିଠୁ ମଧ୍ୟ ସ୍ପଷ୍ଟ ହୋଇସାରିଛି, ତିନି ସେନା ପ୍ରମୁଖ ତାଙ୍କର ଟାଇମିଂ, ଷ୍ଟ୍ରାଟେଜି, ତାର ଆଟାକିଂ ମାନେ ସ୍ଥାନ, ଏ ସବୁଗୁଡ଼ିକ ତାଙ୍କ ସ୍ୱାଧୀନତାରେ ସିଏ ନିଷ୍ପତ୍ତି ନେବେ, ସିଏ ଠିକ୍ କରିବେ। ଏଇଟା କାହାକୁ ମଧ୍ୟ ୟାର ସୂଚନା ମିଳିବ ନାହିଁ, କେବଳ ପ୍ରଧାନମନ୍ତ୍ରୀଙ୍କ ଛଡ଼ା ବା କେନ୍ଦ୍ର ସରକାରଙ୍କର ମାନେ ଯେଉଁ ହାତଗଣତି କେତୋଟି ମଧ୍ୟ ମାନେ ମନ୍ତ୍ରୀ ବା ଏଇମାନଙ୍କ ପାଖରେ ଏ ଖବରଟି ରହିବ। ଏଇଟା ଗଣମାଧ୍ୟମ କଥା ତ ବହୁତ ଦୂର ଥାଉ, ଏଇଟା କେବେ ବି ହୁଏନି। କାହିଁକିନା ଆପଣ ଯେତେ ବି ଯୁଦ୍ଧ ହେଇଛି ଆଗରୁ, ଯେତେବେଳେ ବି ଷ୍ଟ୍ରାଇକିଂ ହେଇଛି, ଏସ୍କାଲେସନ୍ ଯୁଦ୍ଧର ଗୋଟେ ମାନେ ଅୟମାରମ୍ଭ ହେଇଛି, ସେତେବେଳେ କେତେବେଳେ କାହାକୁ ଜଣା ନଥାଏ। ପରେ ହେଲା ପରେ ସମସ୍ତେ ମିସାଇଲ୍ ଷ୍ଟ୍ରାଇକ୍ ହେବ କି ନ୍ୟୁକ୍ଲିୟର ଷ୍ଟ୍ରାଇକ୍ କଥା ଆମେ ଏ ବିଷୟରେ ମଧ୍ୟ ଯାହା କହିଲେ ସାର୍, ସେଇ ବିଷୟରେ ଆମେ ଏବେ ଏତେ ଦୂର ମାନେ ଏତେ ଆଗରୁ ଆମେ ନିଷ୍ପତ୍ତି ବା ଜଣାପଡ଼ିବନି। ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ବହୁତ ପଛରେ ଅଛି, କାରଣ ଏଇଭଳି ପ୍ରକାର ଗୋଟେ ମିସାଇଲ୍ ଷ୍ଟ୍ରାଇକ୍ ହେବ କି କେଉଁ ଭଳିଆ ଷ୍ଟ୍ରାଇକ୍ ହେବ, ଏଇଟା ସେନା ତିନି ପ୍ରମୁଖ ଡିସାଇଡ୍ କରିବେ ଏବଂ ଏଥିରେ କାହାକୁ ମଧ୍ୟ ଜଣାପଡ଼ିବ। ଅନ୍ୟପଟେ ଆପଣ ଦେଖନ୍ତୁ, ପାକିସ୍ତାନକୁ ଯେଉଁଭଳି ପ୍ରକାରର ଗୋଟେ ପ୍ରେସର ମାଉଣ୍ଟ ସବୁ ପ୍ରକାର କରିବା ପାଇଁ ଅର୍ଥନୈତିକ ନୀତି ସ୍ତରରେ ଏବଂ ଅନ୍ୟପଟେ ମଧ୍ୟ ତାର ଯେଉଁଭଳି ପ୍ରକାର ତାଙ୍କ ଦେଶରେ ବର୍ତ୍ତମାନ ଅରାଜକତାଠୁ ଆରମ୍ଭ କରି ଦରଦାମ ବୃଦ୍ଧି ଏବଂ ତାଙ୍କ ଲୋକମାନଙ୍କ ଭିତରେ ଗୋଟେ ହାହାକାର ଏବଂ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରିବା, ଇଏ ସବୁ ଗୋଟେ ପ୍ରକାରର ମାଉଣ୍ଟ କରୁଛି ପ୍ରେସର ଏବଂ ଏକ ଘରିକିଆ ହେଇଗଲାଣି ଅନ୍ତରାଷ୍ଟ୍ରୀୟ। ବଡ଼ ଆଶା ଥିଲା ଚୀନ। ଚୀନ ଏପର୍ଯ୍ୟନ୍ତ ଖୋଲାଖୋଲି କୌଣସି ପ୍ରକାର ସମର୍ଥନ ପାକିସ୍ତାନକୁ ଦେବା ପାଇଁ ଘୋଷଣା କରିନାହିଁ ଏବଂ ଚାପ ମଧ୍ୟ ବହୁତ ରହିଛି। ତେଣୁ ଇଏ ଭାରତ ସରକାରଙ୍କର ଗୋଟେ ବଡ଼ କୂଟନୈତିକ ସଫଳତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ, ଏଇ ମାନେ ଖାଲି ୱିପନ୍ ମାନେ ଟାକ୍ଟିକ୍ସରେ ଭାରତ ଯାଉନି, ସବୁ ଦିଗରୁ ଭାରତ ବର୍ତ୍ତମାନ କିଭଳି ତାକୁ ଘେରିକିରି ଚେଷ୍ଟା କରୁଛି। ଏବଂ ଏଇଥରକ ଯେଉଁ ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣା ତା ଭାରତର ସବୁ ଧୈର୍ଯ୍ୟର ସୀମାକୁ ମାନେ ତୁଟେଇ ଦେଇଛି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ଯେଉଁମାନେ କନ୍ସପିରେଟର, ଯେଉଁମାନେ ପର୍ପିରେଟର ଏବଂ ଯେଉଁମାନେ ୟାକୁ ମଧ୍ୟ ଦେଇଛନ୍ତି, ମାନେ ରୂପ ଦେଇଛନ୍ତି, ତାଙ୍କର ପ୍ରତ୍ୟେକ ଜଡ଼କୁ ଯାଇକରି ତାଙ୍କୁ ପୁରା ଏକଦମ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଜବାବ ଦେଇକରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ହେଉଛି ଗୋଟେ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଗୋଟେ ମାନେ ଯେଉଁ କହନ୍ତିନି, ମାନେ ଲୋକମାନେ ଯାହା ଆଶା କରୁଥିଲେ, ଏଇଟା ମଧ୍ୟ ଦେଖିବାକୁ ବର୍ତ୍ତମାନ ଯାଉଛି। ଧୀରେ ଧୀରେ ଭାରତ ପାକ ଭିତରେ ଉତ୍ତେଜନା କାହିଁ କୁହାଯିବନି, ଇଏ ଗୋଟେ ପ୍ରକାରର ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଯାଉଛି ଏଇଥରକ, ଏଇଟା ମଧ୍ୟ ପରିଲକ୍ଷିତ ହେଉଛି ଅବିନାଶ।
ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଯାଉଛି, ଏହା ପରିଲକ୍ଷିତ ହେଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତାହା ହେଲା ଦିଲ୍ଲୀରେ ବିଭିନ୍ନ ପ୍ରକାରର ପଲିଟିକାଲ ପାର୍ଟିର ସେମାନଙ୍କର ମଧ୍ୟ ବୈଠକ ଆରମ୍ଭ ହୋଇଛି। ଆପଣ ଦେଖିଲେ କଂଗ୍ରେସର ସିଡବ୍ଲ୍ୟୁସି ହେଲା, କଂଗ୍ରେସର ବୈଠକ ମଧ୍ୟ କଂଗ୍ରେସ ଗତକାଲି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ସମସ୍ତେ ସରକାରଙ୍କୁ ଲେଖିଲେ ଯେ ଆପଣ ଗୋଟେ ସ୍ପେଶାଲ ସେସନ୍ ଡାକନ୍ତୁ, ଆମେ ଆପଣଙ୍କର ଆରଜେଡି, ଜେଡିୟୁ ଏମାନେ ମଧ୍ୟ ସମସ୍ତେ ଅପିଲ କରୁଛନ୍ତି, ବିଭିନ୍ନ ଆଞ୍ଚଳିକ ଦଳ, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଆମେ ଆତଙ୍କବାଦକୁ ଆଉ ପ୍ରୋତ୍ସାହନ ଦେବୁ ନାହିଁ। ଯେଉଁ ନିରୀହ ପର୍ଯ୍ୟଟକମାନଙ୍କର ମୃତ୍ୟୁ ହେଲା, ଯେଉଁମାନେ ଶହୀଦ ହେଲେ, ତାଙ୍କ ପରିବାର ଉପରେ କ'ଣ ବିତୁଥିବ? ତାଙ୍କ ପରିବାର ବର୍ତ୍ତମାନ ସେମାନେ ନିଶ୍ଚିତ ଭାବରେ ଜଣଙ୍କର କିଛି ଭୁଲ ନାହିଁ, ଆପଣ ସିଭିଲିଆନ୍ସକୁ ଟାର୍ଗେଟ୍ କରିବେ, ଆପଣ ଯେଉଁ ଟେରରିଷ୍ଟ, ଆପଣ ଟୁରିଷ୍ଟମାନଙ୍କୁ ଆଟାକ୍ କରିବେ ଟେରରିଷ୍ଟ ମାନେ, ଇଏ କେଉଁ ପ୍ରକାରର ସ୍ଥିତିକୁ ଆମେ ଗଲେଣି? ଇଏ ଭାରତ ତ ସିରିଆ ନୁହେଁ ବା ମିଡଲ୍ ଇଷ୍ଟରେ ଆମେ ରହୁନାହାନ୍ତି ଯେ ଆମେ ଗୋଟେ ଯୁଦ୍ଧ ସ୍ଥିତିରେ ଆମେ ରହିବା। ତେଣୁ ସମ୍ଭବତଃ ଯେଉଁ ଟିଆର୍ଏଫ୍ କଥା ଉଲ୍ଲେଖ କରାଯାଉଛି, ଯେଉଁ ରେଜିଷ୍ଟାନ୍ସ ଫ୍ରଣ୍ଟ କଥା 2023ରେ ଗଠନ ହେଲା କୋଭିଡ଼ ସମୟରେ, ଯେତେବେଳେ ଲସ୍କରର ଲିଡରସିପ୍ କ୍ରାଇସିସ୍ ହେଲା। ତେଣୁ ପାକିସ୍ତାନର କଥାକୁ ଆପଣ ଯଦି ଟିକେ ଦେଖିବେ, କ'ଣ ବର୍ତ୍ତମାନ 134 ବିଲିୟନ ଡଲାରରେ ଯିଏ ଋଣ ଭାର ରହିଛି, ଯେଉଁଠି 300 ଟଙ୍କା ଅତ୍ୟାବଶ୍ୟକ ସାମଗ୍ରୀ ଦର କ୍ଷୀର ଲିଟର ପିଛା, ଯେଉଁଠି ଟମାଟୋ ନାହିଁ, ସେମାନେ ଡିପେଣ୍ଡ କରୁଛନ୍ତି ତାଙ୍କର ପଡ଼ୋଶୀ ରାଷ୍ଟ୍ର ଉପରେ। ସାମଗ୍ରିକ ଭାବରେ ପାକିସ୍ତାନର ଇକୋନୋମି ବହୁତ ଖରାପ। ଏଭଳି ସ୍ଥିତିରେ ସେମାନେ ଆତଙ୍କବାଦକୁ ପୁଣି ପ୍ରୋତ୍ସାହିତ କରିବା, ତାଙ୍କ ଦେଶ ପାଇଁ ସେମାନେ ବିପଦ ଆଣୁନାହାନ୍ତି ତ?
ନିଶ୍ଚିତ ଭାବେ ଇଏ ହେଉଛି ମାନେ ଯେଉଁ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଯାହା ଆପଣ ଜାଣିଥିବେ ଯେ ସଉତୁଣୀ ପଛକେ ବିଧବା ହଉ, କିନ୍ତୁ ଆପଣ ଏଇ ଯେଉଁ ମାନେ ଢଗଟି ଅଛି, ସେଇ ଢଗଟି ଏଇଠି ପାକିସ୍ତାନ ପକ୍ଷରେ ମାନେ ଖଟିବାକୁ ଯାଉଛି। ଏଇଠି ଗୋଟେ ଉଲ୍ଲେଖ କରାଯାଇପାରେ, ଆପଣ ଲଗାତାର ଭାବେ ଯଦି ଆପଣ 80 ଦଶକରୁ ଦେଖିବେ, ଏଇ ଜାମ୍ମୁ କାଶ୍ମୀରକୁ ନେଇକରି ଗୋଟେ ପ୍ରକାର ପ୍ରଥମେ ଉଗ୍ରବାଦର ରୂପ ଦିଆଗଲା, ତାପରେ ମଧ୍ୟ ଆତଙ୍କବାଦୀ, ପାକିସ୍ତାନ ସ୍ପନ୍ସର୍ଡ ଆତଙ୍କବାଦୀ ଏଥିରେ ମଧ୍ୟ ସାମିଲ ହେଉଛନ୍ତି। ପାକିସ୍ତାନ ଟେରର ସ୍ପନ୍ସର୍ଡ 80 ଦଶକରୁ ଭାରତ ଉପରେ କରିଆସୁଛି। କି ଆଜି ପହଲଗାଁଓ ଆତଙ୍କବାଦୀ ଘଟଣାରେ ଆଜି ଯେଉଁଭଳି ପ୍ରକାର 26 ଜଣଙ୍କ ପର୍ଯ୍ୟଟକଙ୍କ ପ୍ରାଣହାନି ଘଟିଲା, ସେ ମଧ୍ୟ ସାରା ଦେଶକୁ ଦୋହଲେଇ ଦେଇଛି। ତା ପୂର୍ବରୁ ଆପଣ ଯଦି ଅବିନାଶ ଦେଖିବେ, ଲଗାତାର ଭାବେ ଖାଲି ସିଭିଲିଆନ ନୁହନ୍ତି, ମିଲିଟାରୀ ମାନଙ୍କର ମଧ୍ୟ ଅନେକ ପରିବାର ମଧ୍ୟ ଯେଉଁ କହନ୍ତିନି, କିଏ ମା ବାପା ଛେଉଣ୍ଡ ହେଇଯାଇଛନ୍ତି, କାହାର ମଧ୍ୟ ଘର ଉଜୁଡ଼ି ଯାଇଛି, କାହାର ଯିଏ ରୋଜଗାରିଆ ପୁଅ ଯିଏ ଯାଇଥିଲା ସିଏ ମଧ୍ୟ ମାନେ ଶହୀଦ ହେଇଯାଇଛନ୍ତି। ତେଣୁ ବହୁତ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ।
ଧରିକିରି ପାକିସ୍ତାନ ଯେଉଁଭଳି ପ୍ରକାର ଭାରତର ସାର୍ବଭୌମତ୍ୱ, ଐକତା ଓ ସଂହତି ଉପରେ ଯେଉଁଭଳି ପ୍ରକାର ଆତଙ୍କବାଦୀ ଦ୍ୱାରା ଆକ୍ରମଣ କରିକିରି ତାକୁ ଗୋଟେ ଦୋହଲେଇବାକୁ, ଅସ୍ଥିର କରିବାକୁ ଯେଉଁ ଅପଚେଷ୍ଟା କରିଆସିଛି, ସେ ସବୁଥିରେ ବିଫଳ ହେଇଛି। ଏବଂ ଏଇଟା ଯେଉଁ ମୁଁ କହିଲି, ଗୋଟିଏ ଲାଇନରେ କହିବାକୁ ଗଲେ ବର୍ତ୍ତମାନ ଏ ଭାରତ ସରକାର ଯାହା ତାଙ୍କର ମୁଡ୍ ରହିଛି, ଯେଉଁଭଳି ପ୍ରକାର ଆଭିମୁଖ୍ୟ ରହିଛି ଯେ ଭାରତ ଦର୍ଶାଇ ଦେବାକୁ ଚାହୁଁଛି ଆତଙ୍କବାଦ ବିରୋଧରେ ଯେଉଁ ସହନଶୀଳତା ଭାରତର ଥିଲା, ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ମାନବିକତା ଦୃଷ୍ଟିରୁ ଦେଖିକିରି ଯେଉଁ ଭାରତ ଡାଇଲଗ ବାଜି, ବାଇଲାଟେରାଲ ଟକ୍, ଦ୍ୱିପାକ୍ଷିକ ଆଲୋଚନା, ଯେଉଁଭଳି ଟେବୁଲ, ଆଜି ଯେଉଁ କଥା କିଛି ଅନ୍ୟ ରାଜନୈତିକ ଦଳମାନେ କହୁଛନ୍ତି, ବହୁତ ହେଇଗଲା। କାରଣ ଏଠି ପାକିସ୍ତାନ ଯିଏ ମାନେ ଯେଉଁ "लातों की भूत बातों में नहीं मानते" ଯେଉଁ କଥା କାହାବତଟି ଅଛି, ଏଇଟା ହେଉଛି ସେଇ ପାକିସ୍ତାନ ପାଖରେ ଘଟୁଛି। କାରଣ ଇଏ ପାକିସ୍ତାନ ସେ ଯେତେ ଦ୍ୱିପାକ୍ଷିକ ଆଲୋଚନା ହେଇଛି ପୂର୍ବରୁ, ବାଇଲାଟେରାଲ କଥାବାର୍ତ୍ତା ହେଇଛି, ବିଭିନ୍ନ ପ୍ରକାରର ମଧ୍ୟ ରେଞ୍ଜର ସ୍ତରୀୟ କଥାବାର୍ତ୍ତା ହେଇଛି, ସେ କଥାର କୌଣସି ମୂଲ୍ୟ ରଖେ ନାହିଁ। ଏବଂ ଏଲ୍ଓସିକୁ ଯେଉଁ ସିମଲା ଏଗ୍ରିମେଣ୍ଟ 72 ମସିହାରେ ଯେଉଁ ହେଇଥିଲା, ଇଏ ଏଲ୍ଓସିକୁ ସମ୍ମାନ ଦେବା ପାଇଁ ମଧ୍ୟ ଉଭୟ ପକ୍ଷ ରାଜି ହେଇଥିଲେ। ଯେଉଁ ଏଗ୍ରିମେଣ୍ଟ ହେଇଥିଲେ, କିଏ ରଦ୍ଦ କଲା? କିଏ ଆପଣ କହୁଛନ୍ତି ତାକୁ ସ୍କ୍ୱାସ୍ କରିଛି? ପାକିସ୍ତାନ ତା ଆଡ଼ୁ ନିଜେ କ୍ୱାସ୍ କରିଛି। ଅସ୍ତ୍ରବିରତି ଉଲ୍ଲଂଘନ କିଏ କରିଛି? ପାକିସ୍ତାନ କରୁଛି। ଏକଥା ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ମଧ୍ୟ ଜଣାଅଛି। ଏବଂ ଭାରତର ଯେଉଁଭଳି ପ୍ରକାର ସହନଶୀଳତା, ଧୈର୍ଯ୍ୟକୁ ସେ ପରୀକ୍ଷା କରି କରି ଚାଲିଛି, ଅନ୍ତତଃ ଗୋଟିଏ ପଏଣ୍ଟରେ ଆସି ପହଞ୍ଚିଛି କୋଉଠି ନା କୋଉଠି ଯଦି ଇଏ କରିବେ। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ବିଭିନ୍ନ ଆଜି ଗଣମାଧ୍ୟମରୁ ଆଜି ଯାହା ଜଣାପଡ଼ିଛି ଯେ ଭାରତର ଯେଉଁ ଚେକପୋଷ୍ଟ ପାଖରେ ଯେଉଁ ତାଙ୍କର ରେଞ୍ଜର ଚେକପୋଷ୍ଟ ଗୁଡ଼ିକ ଥିଲା, ବର୍ତ୍ତମାନ ଯେଉଁ ପାକିସ୍ତାନ ପତାକା ଉଡ଼ୁଥିଲା ସେଠି ସୀମାନ୍ତବର୍ତ୍ତୀ ରାଜସ୍ଥାନ କୁହନ୍ତୁ ବା ଉରି ସେକ୍ଟରରେ କୁହନ୍ତୁ, ପାକିସ୍ତାନ ପତାକା ଆଉ ନାହିଁ ବା ସେ ପୋଷ୍ଟ ଗୁଡ଼ାକରେ ପାକିସ୍ତାନ ଯବାନମାନେ ବା ସେନାମାନେ ଯେଉଁ ଜଗିଥିଲେ, ସେଗୁଡ଼ା ବର୍ତ୍ତମାନ ଖାଲି ହେଇଯାଇଛି। ଏହାର ଅର୍ଥ ପାକିସ୍ତାନ ନିଜେ ଜାଣିସାରିଲାଣି ଯେ ଯଦି ଯୁଦ୍ଧ ହେଉଛି, ଭାରତ ଯଦି ଆଟାକ୍ କରୁଛି, ଏ ଯେଉଁ କଥା ତାଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ଗଣମାଧ୍ୟମରେ ଯେ ଇଣ୍ଟେଲିଜେନ୍ସ ତାଙ୍କର ସୁଦୃଢ଼ ରହିଛି ଏବଂ ତାଙ୍କ ଇଣ୍ଟେଲିଜେନ୍ସ ଉପରେ ଏତେ ଭରସା ଅଛି ଯେ ଆଗାମୀ ଆସନ୍ତା 24ରୁ 36 ଘଣ୍ଟା ଭିତରେ ଭାରତ ନିଶ୍ଚୟ ଗୋଟେ ମିଲିଟାରୀ ଆକ୍ସନ୍ ନେବ ପାକିସ୍ତାନ ବିରୋଧରେ। ତେଣୁ ନିଶ୍ଚିତ ଭାବେ ସିଏ ଜାଣିପାରୁଛନ୍ତି, ତାଙ୍କର ହୃଦବୋଧ ହେଉଛି, ସିଏ ଜାଣିପାରୁଛନ୍ତି ଯେ ଭାରତର ଏଇଥରକ ଧୈର୍ଯ୍ୟଚ୍ୟୁତି ଘଟିଛି ଏବଂ ନିର୍ଣ୍ଣାୟକ ସ୍ତରକୁ ନେବ ଏଇ ଆତଙ୍କବାଦ ବିରୋଧରେ, ଏହାକୁ ଗୋଟେ ସମୂଳେ ନଷ୍ଟ କରିବା।
ଠିକ୍ ଅଛି।